ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ପ୍ରତ୍ୟେକ ଦିନ କୁହେ କି ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲର ମାନଙ୍କ ସହିତ କଥା ହଉ, ଆମ ସମାଜସେବୀଙ୍କ ସହିତ କଥା ହଉ, ତା ସହିତ ଆମ ରିପୋର୍ଟର ମାନଙ୍କ ସହିତ ମଧ୍ୟ କଥା ହଉ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଆମ ସହ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଆମେ ସବୁଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଆମର ଚାଓ ଚର୍ଚ୍ଚାରେ ହଟ୍ ଟପିକ୍ ରହିଛି କି ଶ୍ରମିକ ଦିବସ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏହି ଦିନଟିକୁ ସାରା ବିଶ୍ୱରେ ପାଳନ କରାଯାଏ ବିଶ୍ୱ ଶ୍ରମିକ ଦିବସ ହିସାବରେ। ଯେମିତି ସବୁ ଦିନ ପଛରେ ଗୋଟିଏ ଗୋଟିଏ କାହାଣୀ ରହିଥାଏ, ସେମିତି ଶ୍ରମିକ ଦିବସ ପଛରେ ମଧ୍ୟ ଗୋଟିଏ କାହାଣୀ ରହିଛି। 1886 ମସିହାର କଥା, ସେତେବେଳେ ଆମେରିକାରେ ଶ୍ରମିକମାନେ 10ରୁ 16 ଘଣ୍ଟା କାମ କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ କୌଣସି ସୁବିଧା ମଧ୍ୟ ପାଉନଥିଲେ। 10ରୁ 16 ଘଣ୍ଟା ସେମାନେ ବହୁତ ଖଟୁଥିଲେ, କିନ୍ତୁ ତାପରେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ସୁବିଧା ୟା କୌଣସି ସୁଯୋଗ ମିଳୁନଥିଲା। ତାପରେ ଦିନେ ଶ୍ରମିକ ସଂଗଠନ ହୋଇ, ଶ୍ରମିକମାନେ ସଂଗଠନ କରି ସେମାନେ ନିଜ ଉପଯୁକ୍ତ ଦାବି ଜଣାଇଲେ କି ଆମେ 8 ଘଣ୍ଟା କାମ କରିବୁ। ତାପରେ ଯେତେବେଳେ 8 ଘଣ୍ଟା ଦାବି ପାଇଁ ସେମାନେ ଧାରଣାରେ ବସିଲେ, ସେତେବେଳେ ଚିକାଗୋ ସହରରେ ଏକ ବମ୍ ବ୍ଲାଷ୍ଟ ହୋଇଥିଲା ଏବଂ ସେଠାରେ ପୋଲିସମାନେ ଶ୍ରମିକମାନଙ୍କୁ ଗୁଳି ଚଳାଇଥିଲେ ଏବଂ ସେଠାରେ ଯେଉଁ ଶ୍ରମିକମାନେ, କିଛି ଶ୍ରମିକ ଆହତ ହୋଇଥିଲେ ଏବଂ 100ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ସେହି ଦିନକୁ ମନେ ପକାଇବା ପାଇଁ 1889ରେ ଆମେରିକାରେ ପ୍ରଥମେ ମେ 1ରେ ଘୋଷଣା କରାଗଲା କି ସେହି ଦିନକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ତା ପରଠାରୁ ବିଶ୍ୱରେ ସବୁ ଜାଗାରେ ଆରମ୍ଭ ହୋଇଯାଇଥିଲା ବିଶ୍ୱ ଶ୍ରମିକ ଦିବସ। ଏ ବିଷୟରେ ଆଗକୁ ଆଲୋଚନା କରିବା, କିନ୍ତୁ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡମ।
ନମସ୍କାର, କିଏ କହୁଛନ୍ତି?
ବରଗଡ଼ରୁ କହୁଥିଲି, ବୁଦ୍ଧଦେବ ବାରିକ।
ବୁଦ୍ଧଦେବ କହୁଛନ୍ତି?
ଆଜ୍ଞା।
ବୁଦ୍ଧଦେବ, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ ମ୍ୟାଡମ, କେତେବେଳେ କେମିତି ମୌକା ମିଳିଲେ ଦେଖିଦିଏ।
ଯେମିତି ଆପଣ ମୌକା ମିଳେ ଦେଖିବାକୁ, ବହୁତ ଦେଖୁଛନ୍ତି ବି, ସେତିକି ଧନ୍ୟବାଦ। ବୁଦ୍ଧଦେବ, ଯାହାକି ଆମର ପ୍ରତ୍ୟେକ ଦିନ ଚା ଚର୍ଚ୍ଚାରେ ଗୋଟିଏ କିଛି ହଟ୍ ଟପିକ୍ ରୁହେ, ସେମିତି ଆଜି ମଧ୍ୟ ହଟ୍ ଟପିକ୍ ରହିଛି। ଯେହେତୁ ଆଜି ଜାଣିଛନ୍ତି ସମସ୍ତେ କି ଆଜି ହେଉଛି ମେ 1 ଏବଂ ବିଶ୍ୱ ଶ୍ରମିକ ଦିବସ। ଏହି ଦିବସରେ ଆମେ ଜାଣିଛେ ସବୁ ସରକାରୀ ବେସରକାରୀ ଅଫିସ ମାନଙ୍କରେ ଛୁଟି ଘୋଷଣା କରାଯାଇଥାଏ ଏବଂ ସବୁ ଜାଗାରେ ପାଳନ ମଧ୍ୟ କରାଯାଏ। କ'ଣ ରହିବ ଆପଣଙ୍କ ମତାମତ?
ଦେଖନ୍ତୁ ମ୍ୟାଡମ, ସମସ୍ତଙ୍କୁ ପ୍ରଥମେ ଶ୍ରମିକ ଦିବସ ପାଇଁ ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ପାଳନ କରୁଛନ୍ତି ଶ୍ରମିକ ଦିବସ, ନୋ ଡାଉଟ ଗୋଟେ ଆମେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦିନ, କାରଣ ଯେଉଁମାନେ ଶ୍ରମଦାନ କରୁଛନ୍ତି, ଶ୍ରମିକ ଶ୍ରେଣୀର ଲୋକ ବୋଲି କହୁଛୁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, କେବଳ ଶାରୀରିକ ନୁହନ୍ତି, ମାନସିକ ସ୍ତରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ଗୋଟେ ତାଙ୍କ ପାଇଁ ଡେଡିକେଟେଡ ଗୋଟେ ଦିନଟେ। କାରଣ ସେମାନେ ଯେଉଁମାନଙ୍କୁ ଅଧିକାର ମିଳିବା କଥା, ଯେତିକି ସୁବିଧା ସୁଯୋଗ ମିଳିବା କଥା, ହୁଏତ ସେସବୁ ସୁବିଧା ସୁଯୋଗ ବହୁତ ଜାଗାରେ ମିଳିପାରୁନି ବୋଲି ସମସ୍ତେ ଫିଲ୍ କରୁଛନ୍ତି, କିମ୍ବା ତାଙ୍କର ଉତ୍ସର୍ଗୀକୃତ ଭାବନାକୁ ନେଇକରି ଡେଡିକେଟ କରାଯାଇଛି ଆଜିର ଦିନଟି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ ଏଇଟା। ତାଙ୍କ ପାଇଁ ଡେଡିକେଟେଡ ହେବାଟା ଗୋଟେ ଦିନଟେ ନିଶ୍ଚିତ ଭାବରେ ଖୁସିର କଥା ଆଜ୍ଞା।
କିନ୍ତୁ ଯାହା ବି କହିଲେ କି ତାଙ୍କ ଶ୍ରମିକମାନଙ୍କ ପାଇଁ ଆଜିର ଦିନଟି ପାଳନ କରାଯାଏ, ଆମେ ଯେମିତି ଦେଖୁଛେ କି ଆମ ଭାରତରେ ଶ୍ରମିକଙ୍କ ସଂଖ୍ୟା ଅଧିକ ରହିଥାଏ ଏବଂ ଖାସ କରି ଓଡ଼ିଶାରେ ମଧ୍ୟ ଶ୍ରମିକଙ୍କ ସଂଖ୍ୟା ଅଧିକ ରହିଥାଏ ଏବଂ ଶ୍ରମିକମାନଙ୍କ ପାଇଁ ସରକାର ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ସେସବୁ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ଶ୍ରମିକମାନଙ୍କ ପାଇଁ?
ନାଇଁ, ଠିକ କହୁଛନ୍ତି ମ୍ୟାଡ଼ାମ। ଦେଖନ୍ତୁ, ଆମର ଓଡ଼ିଶାରେ କଣ ଭାରତରେ ବୋଧେ ଶ୍ରମିକମାନଙ୍କ ସଂଖ୍ୟା ବହୁତ। ଶ୍ରମିକମାନଙ୍କ ପାଇଁ ଦେଶ ଚାଲିଛି, ସେମାନେ ହିଁ ନିର୍ମାଣ କରୁଛନ୍ତି ଦେଶର ଭବିଷ୍ୟତ। ବିଭିନ୍ନ ସ୍ଥାନରେ, ବିଭିନ୍ନ ଆକାରରେ, ବିଭିନ୍ନ ଭାବରେ ତାଙ୍କର ଯୋଗଦାନ ରହୁଛି। କିନ୍ତୁ ବଦଳରେ ଯୋଉ ହିସାବରେ ତାଙ୍କ ପାଇଁ ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ, ଯେତିକି ସୁବିଧା ସୁଯୋଗ ମିଳିବା କଥା, ହୁଏତ ପର୍ଯ୍ୟାପ୍ତ ପରିମାଣରେ ତାଙ୍କୁ ମିଳିପାରୁନି। ସରକାର ସବୁ, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯୋଜନା କରୁଛନ୍ତି, ଠିକ କଥା ତା ଜାଗାରେ, କିନ୍ତୁ ମାନେ ସବୁ ଜାଗାରେ ସବୁ ସୁବିଧାର ସୁଫଳ ମାନେ ମିଳିପାରୁଛି ଶ୍ରମିକମାନଙ୍କୁ ସେଟା ବୋଲି ବି କୁହାଯିବନି। କାରଣ ଦେଖନ୍ତୁ, ଯଦି ଆମେ ଓଡ଼ିଶାକୁ ଦେଖିବା, ଏଠି ଦାଦନ ସମସ୍ୟା ରହିଛି, ଏଠାରେ ମାନେ ଭାଗ ଚାଷୀ ସମସ୍ୟା ରହିଛି, ନିର୍ମାଣ ଶ୍ରମିକମାନଙ୍କର ସମସ୍ୟା ରହିଛି, ସେମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି, ସେ ସବୁ ତାର ପ୍ରତିକାର ହେଇପାରୁନି। ସେମାନଙ୍କୁ ମାନେ ଅନେକ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି।
ନିହାତି ଯାହାକି ଆପଣ କହିଲେ କି
ରାଜ୍ୟ ସରକାର ତାଙ୍କର ଯୋଜନା କରୁଛନ୍ତି, ଯୋଜନା ତାର ରାସ୍ତାରେ ରହିଛି।
ନିହାତି ବୁଦ୍ଧଦେବ, ଯାହାକି ଆପଣ କହିଲେ କି ଓଡ଼ିଶାରେ ଖାସ କରି ଦାଦନ ଶ୍ରମିକର ସମସ୍ୟା ବିଭିନ୍ନ ଜାଗାରେ ଦେଖିବାକୁ ମିଳେ ଏବଂ ରୁରାଲ ଜାଗାରେ ତ ବହୁତ ଜାଗାରେ ଦେଖିବାକୁ ମିଳେ ଏବଂ ସେମାନେ ନିଜ ଅଞ୍ଚଳରେ ସେମିତି କିଛି କାମ ପାଉନାହାନ୍ତି ଏବଂ ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ବିଭିନ୍ନ ନିର୍ଯାତନାର ଶିକାର ମଧ୍ୟ ହୋଇଥାନ୍ତି। ତ କୋଉଠି ଆପଣ କ'ଣ କହିବେ, ଏହି ସବୁକୁ ଯେଉଁ ଦାଦନ ଶ୍ରମିକ ଆମ ଓଡ଼ିଶାର ମୁଖ୍ୟ ସମସ୍ୟା ରହିଛି, କେମିତି ଆମେ ରୋକିପାରିବା?
କେମିତି ରୋକିପାରିବା ତ ସେଟା ବ୍ୟକ୍ତିଗତ ସ୍ତରରେ ମୁଁ କହିବି କଣ, ସେଟା ସରକାର ମାନେ ଆକ୍ଚୁଆଲି ଯଦି ଲୋକଙ୍କୁ ଆପଣ ଯୋଉଟା ନିଜେ କହିଲେ ଯେ ଏଠାରେ ଯୋଉ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ନିଯୁକ୍ତି ସୁଯୋଗ ମିଳୁନି, କାମ କରିବା ସୁଯୋଗ ମିଳୁନି, ତାଙ୍କୁ ସେତିକି ମାନେ ରୋଜଗାର ଏଟା ମିଳୁନି ବୋଲି ସେମାନେ ବାଧ୍ୟ କରି ବାହାରକୁ ଯାଉଛନ୍ତି। ଆଉ ଯଦି ଆପଣ ଦେଖିବେ, ଖାସ କରି ପଶ୍ଚିମ ଓଡ଼ିଶାରେ ହିଁ ୟାର ସଂଖ୍ୟାଟା ବେଶୀ। ଆଉ ସେମାନଙ୍କୁ ହୁଏତ ସେମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ବାହାରକୁ ଯିବାକୁ ପଡୁଛି, କାରଣ ଏଠାରେ ତାଙ୍କୁ ଯେତିକି ମିଳିବା କଥା ରୋଜଗାର, ଯେତିକି ଟଙ୍କା ମିଳିବା କଥା, ଯେତିକି କାମ ମିଳିବା କଥା, ପରିବାର ପୋଷଣ ପାଇଁ ଯେତିକି ମିନିମମ୍ ଆବଶ୍ୟକତା ହୁଏତ କୌଣସି ନା କୌଣସି ଜାଗାରେ ମିଳୁନି। ସେଥିପାଇଁ ସେମାନେ ପ୍ରାୟ ଆମର ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡା, କଳାହାଣ୍ଡି ଏ ସାଇଡ ଆପଣ ଦେଖିଥିବେ, ଏ ସାଇଡ ଅଞ୍ଚଳରୁ ପ୍ରାୟ ମାଇଗ୍ରେଟ କରନ୍ତି ବାହାରକୁ। ସେ ତେଲେଙ୍ଗାନା ହଉ, ଆନ୍ଧ୍ର ହଉ, ତାମିଲନାଡୁ ହଉ, ଚେନ୍ନାଇ ହଉ, ଯାଆନ୍ତି ସେଠିକି ରୋଜଗାର କରିବା ପାଇଁ। ଆଉ ଗଣମାଧ୍ୟମ ମାନଙ୍କରେ ଆପଣ ମାନେ ହିଁ ସବୁବେଳେ ଦେଖାନ୍ତି ଯେ ସେଠି ଗଲା ପରେ କେମିତି ଲୋକମାନଙ୍କୁ ହଇରାଣ ଅସୁବିଧାକୁ ପଡେ, ସମ୍ମୁଖୀନ ହେବାକୁ ପଡେ, ମାନେ ବହୁତ ପ୍ରତିକୂଳ ନିର୍ଯାତିତ କରି କାମ କରୁଛନ୍ତି।
ବିଭିନ୍ନ ନିର୍ଯାତନାର ଶିକାର ମଧ୍ୟ ହୋଇଥାନ୍ତି।
ଚିନ୍ତାର ବିଷୟ ମ୍ୟାଡାମ ଏସବୁ ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ତ ଆପଣ କଣ କହିବାକୁ ଚାହାନ୍ତି, ମାନେ ଶ୍ରମିକମାନଙ୍କୁ ଟିକେ ସଚେତନ ହେବା ଦରକାର କି?
ନାଇଁ, ଶ୍ରମିକମାନଙ୍କୁ ତ ସଚେତନ ହେବା କଥା। ମୁଁ ଖାସ କରି ସରକାର ମାନଙ୍କୁ ଅପିଲ କରିବି, ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ କି ମାନେ ସ୍ଥାନୀୟ ଜାଗାରେ ନିଜ ରୋଜଗାର କିମ୍ବା ତାଙ୍କୁ କର୍ମ ନିଯୁକ୍ତି ଏମିତି ପର୍ଯ୍ୟାପ୍ତ ସୁଯୋଗ କ୍ରିଏଟ କରନ୍ତୁ କି ସେମାନଙ୍କୁ କୌଣସି ଶ୍ରମିକଙ୍କୁ ବାହାରକୁ ଯିବାକୁ ନ ପଡୁ। କାରଣ ଦେଖନ୍ତୁ ପରିବାର ଛାଡିକି ନିଜେ ମାନେ ପେଟ ପାଟଣା ପାଇଁ ବାହାରକୁ
ବୁଦ୍ଧଦେବ, ଯାହାକି ଆପଣ କହିବା କଥା କି ଯୋଉ ଶ୍ରମିକମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଆନ୍ତି, ତ ସେମାନେ ଯଦି ନିଜ ନିଜ ଜାଗାରେ କିଛି କର୍ମ କ୍ଷେତ୍ର ପାଇବେ, ତାହେଲେ ହୁଏତ ସେମାନେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବେନି ଏବଂ କିଛି ନିର୍ଯାତନାର ମଧ୍ୟ ଶିକାର ହୋଇପାରିବେନି, ଯାହା ଆପଣଙ୍କ କହିବା କଥା।
ଆଜ୍ଞା, ଯଦି ତାଙ୍କ ଜାଗାରେ ତାଙ୍କୁ ମିଳିଲା ନିଯୁକ୍ତି ସୁଯୋଗ, ସେମାନେ କାହିଁକି ବାହାରକୁ ଯିବେ? ତାଙ୍କର ଶ୍ରମ ଯାହା ହେଲା, ତାଙ୍କର ଟ୍ୟାଲେଣ୍ଟ ଯାହା ହେଲା, ସେମାନେ ତାଙ୍କର ନିଜର ଲୋକାଲ ଏରିଆର ଉନ୍ନତି ପାଇଁ କାମ କରିବେ, ତାଙ୍କର ସେଇ ସ୍ଥାନର ବିକାଶ ହେଇପାରିବ, ତାଙ୍କର ନିଜ ଲୋକଙ୍କର ବିକାଶ ହେଇପାରିବ। ଯଦି ସେଭଳି କିଛି ନିଜ ସ୍ଥାନରେ ରହିକି ସେମାନେ କରିପାରିବେ, ସେମାନଙ୍କୁ ବାହାରକୁ ଯିବାକୁ ପଡିବନି ଏବଂ ସେମାନଙ୍କ ଅଞ୍ଚଳର ବିକାଶ ହେଇପାରିବ।
ଆଜ୍ଞା, ଆଉ ଗୋଟେ କଥା ବୁଦ୍ଧଦେବ, ଯାହାକି ଆପଣ କହିଲେ କି ଯଦି ନିଜ ଜାଗାରେ ସେମାନଙ୍କୁ କିଛି କର୍ମ ମିଳିଯାଏ, ତାହେଲେ ସେମାନେ ହୁଏତ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାନି। ଏ ସବୁଠୁ ରାଜ୍ୟର ବହୁତ, ଓଡ଼ିଶାର ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଦାଦନ ଶ୍ରମିକ। ଅନ୍ୟପଟେ ଯଦି ଆମେ ଦେଖିବା, ଆମର ଯେଉଁ ରହିଛି ନିର୍ମାଣ ଶ୍ରମିକମାନେ ଖରା ଦିନେ ଖରାରେ ଦିନ ଦ୍ୱିପହର ଖରାରେ ମଧ୍ୟ କାର୍ଯ୍ୟ କରିଥାନ୍ତି, ତ ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ, ସେମାନଙ୍କ ମାଲିକମାନଙ୍କୁ କ'ଣ ମେସେଜ ଦେବେ?
ବର୍ତ୍ତମାନ ତ ଖରା ଟାଇମ ମ୍ୟାଡାମ, ଖରା ପ୍ରଚଣ୍ଡ ମାତ୍ରାରେ ହେଉଛି। ସରକାର ଜାରି କରିଛନ୍ତି ହିଟ୍ ୱେଭ୍ ଯାହା ଜାରି କରିଛନ୍ତି, ଏଭଳି ସ୍ଥିତିରେ ନିର୍ମାଣ ଶ୍ରମିକମାନେ କାମ କରିବା ତାର ଟାଇମିଂ ବି ଫିକ୍ସ କରିଛନ୍ତି ସରକାର ଯେ ଦିନ 11ଟାରୁ ସେମାନେ କାମ ବନ୍ଦ କରିବେ, 4ଟା ପର୍ଯ୍ୟନ୍ତ କାମ କରିବେନି। କିନ୍ତୁ ଆମେ ବି, ଆପଣ ବି ଜାଣନ୍ତୁ, ବହୁତ ଜାଗାରେ ଏବେ ବି ସେଇଭଳିଆ ପରିସ୍ଥିତିରେ କାମ କରୁଛନ୍ତି। ସେମାନଙ୍କୁ ତାଙ୍କର ଠିକାଦାର ମାନେ କୁହନ୍ତୁ, ମାଲିକ ମାନେ କୁହନ୍ତୁ, କାମ କରୁଛନ୍ତି। ଯଦି ବି କରୁଛନ୍ତି, ତାହେଲେ କୌଣସି ପ୍ରକାର ସୁବିଧା ତାଙ୍କୁ ଦଉନାହାନ୍ତି। ଖାଇ ପାଣି, ତାଙ୍କର ଅଲଗା ପ୍ରକାର ବ୍ୟବସ୍ଥା, ଆଶୁ ଚିକିତ୍ସା, ମେଡିକାଲ ବ୍ୟବସ୍ଥା, ତାଙ୍କର ଫାଷ୍ଟ ଏଡ ସୁବିଧା କିଛି ଦଉନାହାନ୍ତି, ମାନେ କାମ କରୁଛନ୍ତି।
ଆମେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଯଦି ଦେଖିବା, ଆମେ ଯଦି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଦେଖିବା, ଦିନ ଦ୍ୱିପହର ଖରାରେ ମଧ୍ୟ ଶ୍ରମିକମାନେ କାମ କରିଥାନ୍ତି ଏବଂ ସେମାନଙ୍କୁ କୌଣସି ସୁବିଧା ମଧ୍ୟ ମିଳିନଥାଏ।
ଏସବୁ ରୋକିବା କଥା, ଶ୍ରମ ବିଭାଗ ଦେଖିବା କଥା ସବୁ ଜିନିଷ।
ତ କିଛି ସେମାନଙ୍କ ମାଲିକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଦରକାର କି, କଠୋର କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ସେଟା ସେ ଶ୍ରମ ବିଭାଗ ହଉ କିମ୍ବା ଆମେ ମାନେ ବି ସଚେତନ ନାଗରିକ ଯେଉଁମାନଙ୍କ ନଜର ଆସୁଛି, ସେମାନେ ବି ତାକୁ ଯାଇକରି କହିବା କଥା ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତେ କଥା ଉଠେଇବା କଥା। କାରଣ ଯଦି କାଲି ଯଦି କାମ କରୁଥିବ ସେଭଳିଆ ଗୋଟେ ଖରାରେ, ଯଦି ଶ୍ରମିକର କିଛି ଦେହ ଖରାପ ହେଇଗଲା, ତାର କିଛି ମାନେ ଜୀବନ ଅସୁସ୍ଥ ହେଇଗଲା, ଜୀବନ ପ୍ରତି କିଛି ବିପଦ ଆସିଲା, ସେମାନେ ତା ଉପରେ ରିସ୍କ ନିଅନ୍ତିନି, ଗ୍ୟାରେଣ୍ଟି ନିଅନ୍ତିନି। ଆମେ ହେଇଗଲା ହେଇଗଲା, କଣ ତାକୁ ଗୋଟେ କମ୍ପେନସେସନ 10, 15, 20, 50 ହଜାର ଦେଇ ଦେଇକିରି ନିଜ ଦାୟିତ୍ୱ ପୁରା କରିଦିଅନ୍ତି। ସଫଳ ହୁଅନ୍ତି ସେମାନଙ୍କ ପରିବାର ମ୍ୟାଡମ, ଯେଉଁମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ଖଟୁଛନ୍ତି, ମେହନତ କରୁଛନ୍ତି, ତାଙ୍କର ପରିବାର ହିଁ ସଫଳ ରୁହନ୍ତି। ତେଣୁ ଏସବୁ ଜିନିଷ ବନ୍ଦ ହେବା କଥା। ସେ ଶ୍ରମ ବିଭାଗ ହଉ କିମ୍ବା ପ୍ରଶାସନିକ ସ୍ତରରେ ହଉ, ଅଧିକାରୀ ମାନେ ହୁଅନ୍ତୁ, ସେମାନେ ବି ଜାଣିବା କଥା, ସବୁ ଚେକ୍ କରିବା କଥା। ବିଭିନ୍ନ ସ୍ଥାନରେ ଯୋଉ ଯୋଉ ଜାଗାରେ ସବୁବେଳେ କାମ ହଉଛି, ମାନେ ମଝି ମଝିରେ ଯାଇକି ରେଡ୍ କରିବା କଥା, ବନ୍ଦ କରାଯାଉ ସେ ସବୁ କାମ ବୋଲି ଟାଇମିଂକୁ ଫିକ୍ସ କରିବା କଥା, ଖାସ କରି ଖରା ଦିନରେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବୁଦ୍ଧଦେବ, ଯାହାକି ଆପଣ ବହୁତ ଭଲ କଥା କହୁଥିଲେ କି ଦାଦନ ଶ୍ରମିକ ରହିଛି ମୁଖ୍ୟ ସମସ୍ୟା। ଯଦି ଦାଦନମାନଙ୍କୁ ସେମାନଙ୍କ ଜାଗାରେ କିଛି କର୍ମ ଦିଆଯାଏ, ତାହେଲେ ସେମାନେ ହୁଏତ ଅନ୍ୟ ରାଜ୍ୟକୁ ଯିବେ ନାହିଁ ଦାଦନ ଖଟିବା ପାଇଁ। ଅନ୍ୟପଟେ ଯଦି ଯେଉଁ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି ଦିନ ଦ୍ୱିପହରେ, ତ ସେମାନଙ୍କ ଠିକାଦାର ସେମାନଙ୍କୁ ଉପଯୁକ୍ତ ସୁବିଧା ଦିଅନ୍ତୁ, ପାଣି ଦିଅନ୍ତୁ, ଯାହାକି ସେମାନଙ୍କ ଖରାଦିନେ ଦରକାର ଆବଶ୍ୟକତା ଜିନିଷ ଦିଅନ୍ତୁ। ନଚେତ୍ ଯଦି ଦେଉନାହାନ୍ତି, ତାହେଲେ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ସାର୍, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି, ଏ ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ କହୁଛନ୍ତି। କିଏ କହୁଛନ୍ତି?
ଦୟାନିଧି ପ୍ରଧାନ।
ଦୟାନିଧି ପ୍ରଧାନ କହୁଛନ୍ତି ବାଙ୍ଗାଲୋରରୁ। ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଆପଣ ଟିଭିର ସାଉଣ୍ଡ ଟିକେ କମ୍ କରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, କରିଦେଲି।
ହଁ ଦୟାନିଧି ବାବୁ, ଯାହାକି ଆପଣ କହିଲେ କି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି, ଆପଣ ଜାଣିଥିବେ କି ଚାଓ ଚର୍ଚ୍ଚାରେ ଆମର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରାଯାଏ। ସେମିତି ଆଜି ମଧ୍ୟ ଗୋଟେ ଟପିକ୍ ରହିଛି। ଯେହେତୁ ଆଜି ବିଶ୍ୱ ଶ୍ରମିକ ଦିବସ, ତ ଆଜିର ଟପିକ୍ ରହିଛି ବିଶ୍ୱ ଶ୍ରମିକ ଦିବସ। ତ ଯେମିତିକି ଆମେ ଜାଣିଛେ କି ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଏ, ତ ଆପଣଙ୍କର ମତାମତ କ'ଣ ରହିବ?
ଆଜ୍ଞା, ଶ୍ରମିକ ଦିବସରେ ଅର୍ଗାନାଇଜ ସେକ୍ଟରରେ, particularly PSU, public sector unit, ସେଇଥିରେ ତ ସବୁ ପ୍ରାୟ ସୁବିଧା ଯୋଉ ଷ୍ଟାଚ୍ୟୁଟାରୀ କମ୍ପ୍ଲାଏନ୍ସ ପ୍ରାୟ ଫଲୋ କରାଯାଉଛି। କିନ୍ତୁ ପ୍ରାଇଭେଟ ସେକ୍ଟରରେ ସେମାନଙ୍କର କିନ୍ତୁ ସେଇ ଜିନିଷ ଗୁଡାକ ପ୍ରାୟ ଫଲୋ କରାଯାଉନି, ବେସିକ ଯୋଉ ନିଡ୍।
ଆପଣଙ୍କର କହିବା କଥା କି ସରକାରୀ ସ୍ତରରେ କିଛିଟା ସୁବିଧା ମିଳୁଛି, କିନ୍ତୁ ବେସରକାରୀ ସ୍ତରରେ କିଛି ସୁବିଧା ମିଳୁନି, ଆପଣଙ୍କ କହିବା କଥା?
ଆଜ୍ଞା, କିନ୍ତୁ ବେସରକାରୀ ସ୍ତରରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ସେମାନେ ସେଇ ସୁବିଧା ମିଳିବାକୁ ଆକ୍ଚୁଆଲି ବାଧ୍ୟ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ।
ହଁ ଆଜ୍ଞା।
ପ୍ରୋଭିଡେଣ୍ଟ ଫଣ୍ଡ ହେଲା, ESI ହେଲା, ଯୋଉଟା କି ତାଙ୍କର ହେଲ୍ଥ ଇନ୍ସୁରାନ୍ସ, ସେଇଟା actually Government of India guideline ହିସାବରେ ସେମାନେ
କାର୍ଯ୍ୟକାରୀ ହଉନି, ଆପଣଙ୍କର କହିବା କଥା।
Compulsory element.
କଣ କଲେ ଏସବୁ ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ମତାମତ କଣ ରହିବ?
ସେଇଥିପାଇଁ ନର୍ମାଲି ଯୋଉ government officials, particularly ESI and PF ଅଫିସିଆଲକୁ government ତରଫରୁ ମୋର ରେସ୍ପନ୍ସିବଲ କରାଯିବା ଦରକାର।
ନିହାତି ଭାବେ ଆପଣଙ୍କ କହିବା କଥା, ନିହାତି ଭାବେ କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ହୁଏତ ଏହି ସମସ୍ୟାର ସମାଧାନ ହୋଇପାରିବ। ଯଦି ଅନ୍ୟପଟେ ଆମେ ଦେଖିବା କି ଓଡ଼ିଶାରେ ଦାଦନ ଶ୍ରମିକଙ୍କ ମୁଖ୍ୟ ସମସ୍ୟା ଅଛି, ଯାହା ଯେହେତୁ ସେମାନେ ନିଜ ଜାଗାରେ କିଛି କର୍ମ ନ ପାଇଥିବା ହେତୁ ସେମାନେ ବାହାର ରାଜ୍ୟକୁ ଯାଆନ୍ତି ଏବଂ ନିର୍ଯାତନାର ଶିକାର ମଧ୍ୟ ହୋଇଥାନ୍ତି। ତ କ'ଣ କଲେ ଆମେ ଏହାକୁ ରୋକିପାରିବା ଦାଦନ ଶ୍ରମିକକୁ?
ଦାଦନ ଶ୍ରମିକଙ୍କୁ ରୋକିବା ପାଇଁ ତ ଆମର ଲୋକାଲ ଏମ୍ପ୍ଲୟମେଣ୍ଟ ନିହାତି ଦରକାର। ସେଇଥିପାଇଁ ଆମ ଓଡ଼ିଶାରେ କିଛି ହେଇପାରୁନି। ଯେହେତୁ ମୁଁ ଯାହା ନ୍ୟୁଜରେ ଶୁଣୁଛି, ଏଇଠୁ ଲୋକାଲ ନ୍ୟୁଜ, ଆନ୍ଧ୍ରା ଆଉ ବାଙ୍ଗାଲୋର, କେରଳା ଏ ବହୁତ ଲୋକ ଆସୁଛନ୍ତି। ଏଇଠୁ ଆମର ଜଗନ୍ନାଥ ମନ୍ଦିର ଅଛି, କମନ ଯୋଉ ମିଟିଂ ପଏଣ୍ଟ, ମୁଁ ଲୋକଙ୍କ ସହିତ ଭେଟୁଛି। ଏଇଠି ସବୁଠୁ ବଡ ଇଣ୍ଡଷ୍ଟ୍ରିଆଲ ଏରିଆ ହଉଛି ଏସିଆର ପେନିଆ ଇଣ୍ଡଷ୍ଟ୍ରିଆଲ ଏରିଆ ବାଙ୍ଗାଲୋରର। ଏଠି ପ୍ରାୟ ଓଡ଼ିଶାର ବହୁତ ଲୋକ ମୁଁ କେବେ ଭେଟଭାଟ ହେଇଛି, କିନ୍ତୁ ସେ ପ୍ରପର ବହୁତ ଲୋକ ତ ଏଠି ପ୍ରାୟ କମ୍ପାନୀରେ ବି କାମ କରୁନାହାନ୍ତି। ଯୋଉମାନେ କମ୍ପାନୀରେ କାମ କରୁନାହାନ୍ତି, ସେମାନେ ତ ଇଭିନ୍ ଏଠି PF, ESI ବି ସେମାନେ ବଞ୍ଚିତ। ସେମାନେ ଏବେ ବି କଭର ହେଇପାରୁନାହାନ୍ତି। ସେଇଟା ବି ବର୍ତ୍ତମାନ ପାଇଁ ବି ଗ୍ରେ ଏରିଆ। ବର୍ତ୍ତମାନ ସେ ଡାଇରେକ୍ଟ ଯେ ପ୍ରୋପାଇଟରସିପ ରେ ଯେ ଛୋଟ କମ୍ପାନୀ ଚଲେଇଛି, କନଷ୍ଟ୍ରକ୍ସନ ୱାର୍କରରେ, ସେମାନେ ବି ଏଟା କଭର ହେଇପାରୁନାହାନ୍ତି ମୋ ନଲେଜରେ। ସେମାନେ ବି କଭର ହବା ଦରକାର। ଆଉ ବର୍ତ୍ତମାନ ଗୋଟେ ଭଲ ହେଇଛି ଯେ ମୋଦି ସରକାର ଆସିଲା ପରେ ଯୋଉ PF account, ଏଟା ୟୁନିଭର୍ସାଲ ଆକାଉଣ୍ଟ ହେଇଯାଇଛି। ସେମାନେ କମ୍ପାନୀ ଚେଞ୍ଜ କଲେ ବି ସେ ଆକାଉଣ୍ଟରୁ ଆଉ କ୍ଲୋଜ ଆଉ ଓପନିଂ ସେଇଟା ଆଉ ଦରକାର ନାହିଁ। They may change any number of company, କିନ୍ତୁ ତାଙ୍କର ଆକାଉଣ୍ଟଟା ୟୁନିକ୍ ରହିବ। ସେଇଟା ଗୋଟେ ଭଲ ଅଛି।
ନିହାତି ଭାବେ ଏଇଟା ବହୁତ ଭଲ କଥା ଯାହାକି ଆପଣ କହିଲେ। ତ ଆଜି ବିଶ୍ୱ ଶ୍ରମିକ ଦିବସ, ଆପଣ କ'ଣ ବାର୍ତ୍ତା ଦେବେ ସବୁ ଶ୍ରମିକମାନଙ୍କୁ?
ଆଉ ସେମାନେ ଆସିବା ପୂର୍ବରୁ ନା ଲୋକାଲ ଲେବର ଅଫିସ ଜାଣୁଛନ୍ତି ଯେ ସେମାନେ ଓଡ଼ିଶା ଛାଡ଼ିକି ଏଠିକି ଆସିଛନ୍ତି, ବା ଏଠା ଲେବର ଲୋକ ଅଫିସ ବି ସେମାନେ ଜଣା ନାହିଁ ଯେ ବାହାର ଲୋକ ଆସିକି ଏଠି। ସେମାନଙ୍କୁ ଟୋଟାଲ ଗୋଟେ ଏଇ ରାଡର ଭିତରେ ଆଣିବାକୁ ଗଭର୍ଣ୍ଣମେଣ୍ଟର ଆହୁରି ଏଟାକୁ ଷ୍ଟ୍ରିଞ୍ଜେଣ୍ଟ କରିବାର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୟାନାଥ ବାବୁ, ଆପଣ ବାଙ୍ଗାଲୋରରୁ କଲ୍ କରିଥିଲେ ଏବଂ ବହୁତ ଭଲ କଥା ମଧ୍ୟ କହୁଥିଲେ କି ଯେଉଁ ଶ୍ରମିକମାନେ ଆସି ବାଙ୍ଗାଲୋରରେ ଜବ୍ କରୁଛନ୍ତି, ସେମାନଙ୍କର ESI ସୁବିଧା ମଧ୍ୟ ରହିଛି, ତ ସେମାନଙ୍କୁ ଉପଯୁକ୍ତ ଦେଖିବା ଦରକାର ଏବଂ ଉପଯୁକ୍ତ ଯଦି ESI ଥ୍ରୋରୁ ସେମାନେ ଯାଆନ୍ତି, ତାହେଲେ ସେମାନଙ୍କୁ କିଛିଟା ସୁବିଧା ମିଳିପାରିବ, ଯାହାକି ସେ କହୁଥିଲେ। ଆଉ ଜଣେ କଲର ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମନୋଜ ମହାରଣା କହୁଥିଲି ନବରଙ୍ଗପୁରରୁ।
ନବରଙ୍ଗପୁରରୁ ମନୋଜ କହୁଛନ୍ତି?
ଆଜ୍ଞା।
ନମସ୍କାର ମନୋଜ ବାବୁ, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, କେବେ ବି ମିସ୍ କରିବାକୁ ଚେଷ୍ଟା କରିନାହିଁ।
ବହୁତ ବହୁତ ଧନ୍ୟବାଦ କି ଆପଣ ରେଗୁଲାରଲି ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଆପଣ ବି ଜାଣିଥିବେ କି ଆମର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା ହେଉଥାଏ ଏବଂ ଆଜି ମଧ୍ୟ ଆମର ବିଶ୍ୱ ଶ୍ରମିକ ଦିବସ ଉପରେ ଟପିକ୍ ରହିଛି ଏବଂ ଆଜିର ଟପିକ୍ ରହିଛି ବିଶ୍ୱ ଶ୍ରମିକ ଦିବସ। ଯେମିତି ଆମେ ଜାଣିଛେ କି ଏହି ଦିନଟିକୁ ପୁରା ବିଶ୍ୱରେ ପାଳନ କରାଯାଏ ଏବଂ ଖାସ କରି ଶ୍ରମିକମାନେ ବହୁ ଧୁମଧାମରେ ପାଳନ କରିଥାନ୍ତି। ତ କ'ଣ କହିବେ ଆପଣ ଶ୍ରମିକ ଦିବସକୁ ନେଇ?
ପ୍ରଥମେ ଶ୍ରମିକ ଦିବସରେ ସମସ୍ତ ଶ୍ରମଜୀବୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବି। ଆଉ ମଧୁସୂଦନ ଦାସଙ୍କର ସିଏ ଗୋଟିଏ ଛୋଟିଆ କବିତା, ଯେମିତି କି ଉଠ ଉଠ ଆରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ। ତ କହିବା ଅର୍ଥ ହେଲା, ଓଡ଼ିଶାର ନିଜତ୍ୱତା ନିଜେ ହିଁ ଆମେ ବ୍ୟକ୍ତିଗତ ଭାବେ ହରାଇ ଦେଇଛନ୍ତି। ତ କହିବା ଅର୍ଥ ହେଲା, ଦେଖନ୍ତୁ, ଆମେ ଆମ ଓଡ଼ିଶାରେ ଏତେ ସବୁ ଖଣିଜ ସମ୍ପଦ, ଏତେ ସବୁ ମାନେ ବୈଭବଶାଳୀ ଓଡ଼ିଶା, ତାକୁ କେହି ବୁଝିବାକୁ ନାରାଜ। ତା ଭିତରେ ପୁଣି ଆଜ୍ଞା ମାନେ ଆମର ଯୋଉ ରାଜନୈତିକ କୁହନ୍ତୁ କିମ୍ବା ସାମାଜିକ କୁହନ୍ତୁ, ସେ ସ୍ତରରେ ଆମର ସବୁ ବ୍ୟବସ୍ଥା ଏପଟ ସେପଟ ହେଇଯାଇଛି। ତ ୟା ଭିତରେ ଦେଖିବା, ଚିନ୍ତା କରିବା, ମୋର ବ୍ୟକ୍ତିଗତ ଯୋଉ ଇଏ ଅଛି, ଅଭିଜ୍ଞତା ଅଛି। ଦେଖନ୍ତୁ, ମୋର ଶିକ୍ଷାଗତ ଯୋଗ୍ୟତା ଯାହା, ମୋ ସାଙ୍ଗରେ ଆଜ୍ଞା ଦୁଇ ଜଣ ଦୋକାନ କରିଥିଲେ। ଚିନ୍ତା କରିବା, ଅତି ସୁନ୍ଦର ଜିନିଷଟିଏ ମୁଁ ଉଦାହରଣ ଆପଣଙ୍କୁ ଦଉଛି।
ଆଜ୍ଞା ଆଜ୍ଞା
ତ ୟା ଭିତରେ ସେମାନେ ସ୍ପେୟାର ପାର୍ଟ ସବୁ ରଖିଥିଲେ, ମୁଁ ସେ ଭିତରେ ମେକାନିଜମ କରୁଥିଲି। ୟା ଭିତରେ ତିନି ଜଣ ଆମେ ଶିକ୍ଷାଗତ ସମ୍ପନ୍ନ ହେଇଥିଲେ ମଧ୍ୟ ମୁଁ ମେକାନିଜମ କରୁଥିଲି, ସ୍ପେୟାର ପାର୍ଟ ସେମାନଙ୍କର ବିକ୍ରି କରୁଥିଲି। ସେମାନେ ଦିଟା ପରିବାର ବି ଚଳୁଥିଲେ, ମୁଁ ବି ସେଥିରେ ଚଳୁଥିଲି, ମୋ ପରିବାର ବି ଚଳୁଥିଲା। ୟା ଭିତରେ ଓଡିଶା ବାହାରୁ ଜଣେ ଆସିକିରି ସେ ଭିତରେ ମୋର ଦେନ୍ ଆମାଉଣ୍ଟ ଆମର ଯୋଉ ଷ୍ଟଲଟା ଆମେ ନେଇଥିଲୁ ଭଡାରେ, ସେଇ ଓନରକୁ ଅଧିକ ପଇସା ଦେଇକିରି ତାଠୁ ସେ ଷ୍ଟଲଟା ନେଇଗଲେ ଆଉ ଭଲ ଇନଭେଷ୍ଟମେଣ୍ଟ କଲେ, ଯାହାଫଳରେ ଆମେ ତିନି ଜଣ ସମ୍ପୂର୍ଣ୍ଣ ଭାବେ ବେକାର ହେଇଗଲୁ। ଏ ଜିନିଷ ଏୱେର କଲୁ ଗୁଡାଏ ଜିନିଷ ଗୁଡାଏ ଲୋକଙ୍କୁ, ଆଉ ଯିଏ ଓନର ଥିଲେ ତାଙ୍କୁ ବି କହିଲୁ। ତ ୟା ଭିତରେ ମାନେ ଆମର ସାମୂହିକ ଭାବେ ଆମକୁ ସହଯୋଗର ଆବଶ୍ୟକ ଥିଲା, କେହି ସହଯୋଗ ବି କଲେ ନାହିଁ। ବର୍ତ୍ତମାନ ଆମେ ବେକାର। ଦେଖନ୍ତୁ, ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ ନା ଦାଦନ ଖଟିବାକୁ ଯିବୁ ନା ଆମେ ଏଠି କିଛି ପରିଶ୍ରମ କରିକି ଇଏ କରିପାରିବୁ। ସମାନ ସ୍ଥାନରେ ଆମକୁ ଗୋଟେ ପ୍ଲେସମେଣ୍ଟ ପ୍ରପର ମିଳୁନାହିଁ, ଆମେ ବ୍ୟବସାୟ କରିପାରୁନୁ, ଆମର ଜୀବନ ଜୀବିକା ହରାଇ ଦେଲୁ।
ତ ଆପଣ ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେ ଘର ମାଲିକ ଉପରେ, ତାହା କଣ କହିବେ? ସେ ମାଲିକ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
ନିଶ୍ଚିତ ଭାବେ 100%। ଦେଖନ୍ତୁ, ସିଏ ଜଣେ ମାନେ ଆମ ଓଡିଶାର ନାଗରିକ ନୁହେଁ, ଭୋଟ ଦେବାର ତାର କ୍ଷମତା ବି ନାହିଁ। ମାନେ ଚିନ୍ତା କରନ୍ତୁ, ଅଳ୍ପ କିଛି ଦିନ ହେଲା ଆସିଲେଣି, ଅଳ୍ପ କିଛି ଦିନ ହେଲା ଆସିକିରି ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, କହୁଛନ୍ତି ଯେ "मेरा ପାୱାର आप जानते नहीं हो।" ଆଉ ଦ୍ୱିତୀୟ
ବହୁତ ବହୁତ ଧନ୍ୟବାଦ ମନୋଜ। ସେ ଆମକୁ ନବରଙ୍ଗପୁରରୁ କଲ୍ କରିଥିଲେ ଏବଂ ସେ ବହୁତ ଭଲ କଥା କହୁଥିଲେ, ତାଙ୍କର ନିଜର ଅନୁଭୂତି କହୁଥିଲେ କି ସେ ଯେଉଁ ଦୋକାନ ଗୋଟେ ନେଇଥିଲେ, ସେଠି ସେ ତିନି ଜଣ ସାଙ୍ଗ କାମ କରୁଥିଲେ ଏବଂ ପରେ ଗୋଟେ ଅନ୍ୟ ରାଜ୍ୟର ଲୋକ ଆସି ସେମାନଙ୍କୁ ଅଧିକା ଦାମରେ ସେ ଦୋକାନକୁ ନେଇଥିଲା ଆଉ ବିଭିନ୍ନ ସମସ୍ୟାର ମଧ୍ୟ ସେ ସମ୍ମୁଖୀନ ହେଉଥିଲେ। ନିହାତି ଭାବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର, ତାହେଲେ କିଛି ସମସ୍ୟାର ସମାଧାନ ହୋଇପାରିବ। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କିଛି କଲରମାନଙ୍କ ସହ, ସେମାନେ ବହୁତ ଭଲ ମତାମତ ମଧ୍ୟ ରଖୁଥିଲେ। ଯେମିତିକି ଆମକୁ ଜଣେ କଲର କହୁଥିଲେ କି ସମସ୍ୟା ତ ରହିଛି ଶ୍ରମିକମାନଙ୍କ ବିଭିନ୍ନ ଜାଗାରେ ରାଜ୍ୟରେ, ତାଠୁ ରାଜ୍ୟର ସବୁଠାରୁ ବିଶିଷ୍ଟ ବହୁ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ଏବଂ ସେମାନେ ଦାଦନ ସମସ୍ୟା, ଯେଉଁ ଦାଦନ ଶ୍ରମିକମାନେ ରହିଛନ୍ତି, ନିଜ ଜାଗାରେ କିଛି କର୍ମକ୍ଷେତ୍ର ନ ପାଇବା ହେତୁ ତ ସେମାନେ ବାହାର ରାଜ୍ୟକୁ ଯାଇଥାନ୍ତି ଏବଂ ବିଭିନ୍ନ ନିର୍ଯାତନାର ଶିକାର ହୋଇଥାନ୍ତି। ଯଦି ସେମାନଙ୍କୁ କିଛିଟା ଜାଗାରେ ତାଙ୍କ ନିଜ ଜାଗାରେ କିଛି କର୍ମସଂସ୍ଥା ଯୋଗାଇ ଦିଆଯିବ, ତାହେଲେ ହୁଏତ ସେମାନେ ବାହାର ରାଜ୍ୟ ଉପରେ ବାହାର ରାଜ୍ୟକୁ ଯିବେ ନାହିଁ ଏବଂ ନିର୍ଯାତନାର ଶିକାର ମଧ୍ୟ ହେବେ ନାହିଁ। ଏହି କ୍ଷେତ୍ରରେ ଦାଦନ ଶ୍ରମିକମାନେ ମଧ୍ୟ ଟିକେ ସଚେତନ ହେବା ନିହାତି ଦରକାର। ତାପରେ ଯେଉଁ ନିର୍ମାଣ ଶ୍ରମିକମାନେ ଦିନ ଦ୍ୱିପହର ଖରାରେ କାମ କରନ୍ତି, ଯେଉଁ ଠିକାଦାରଙ୍କ ଅଣ୍ଡରରେ ସେମାନେ କାମ କରନ୍ତି, ତ ସେମାନଙ୍କୁ ମୁଖ୍ୟ ସମସ୍ତ ସୁବିଧା ଯୋଗାଇ ଦେବା ଦରକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେହେତୁ ଆଜି ବିଶ୍ୱ ଶ୍ରମିକ ଦିବସ ଏବଂ ସାରା ବିଶ୍ୱରେ ଏହି ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଏ, ସବୁ ଜାଗାରେ ସରକାରୀ ଅଫିସରେ ହେଉ ବା ବେସରକାରୀ ଅଫିସ ଗୁଡ଼ିକ ଛୁଟି ମଧ୍ୟ ଘୋଷଣା କରାଯାଇଥାଏ ଏବଂ ବିଭିନ୍ନ ଅଫିସରେ ଯଦି ଦେଖିବା, କେକ୍ କାଟି ନାଚ ଗୀତରେ ଶ୍ରମିକମାନେ ଏହାକୁ ସେଲିବ୍ରେଟ୍ କରିଥାନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଶ୍ରମିକମାନେ କ'ଣ ସେଲିବ୍ରେଟ୍ କରୁଛନ୍ତି, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ମାଷ୍ଟର କ୍ୟାଣ୍ଟିନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯେହେତୁ ଆଜି ବିଶ୍ୱ ଶ୍ରମିକ ଦିବସ, ତ ସାରା ବିଶ୍ୱରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱରବାସୀଙ୍କ କ'ଣ ରହିଛି ପ୍ରତିକ୍ରିୟା ଏବଂ ସେମାନେ କେମିତି ଏହାକୁ ସେଲିବ୍ରେଟ୍ କରୁଛନ୍ତି?
ହଁ କାଦମ୍ବରୀ, ଶୁଭ ସକାଳ। ଆମର ଯେଉଁ ଚା ଚର୍ଚ୍ଚା ସବୁଦିନ ଥାଏ, ଆଜି ସେଇ ଚା ଚର୍ଚ୍ଚାରେ ବିଷୟ ରହିଛି, ଯେହେତୁ ଆଜି ହେଉଛି ଲେବର ଡେ, ବିଶ୍ୱ ପାଳୁଛି ଆଜି ଶ୍ରମିକ ଦିବସ। ସମସ୍ତଙ୍କ ଉପରେ ନଜର ଥାଏ ସେ ଶ୍ରମିକଙ୍କ ଉପରେ, କାରଣ ଓଡ଼ିଶା ନୁହଁ, ସାରା ଦେଶରେ ଯେଉଁ ଯେଉଁ ରାଜ୍ୟ ମଧ୍ୟ ଅଛି, ସେଇଠି ସବୁ ପ୍ରକାରର ଶ୍ରମିକ ଅଛନ୍ତି, ବିଭିନ୍ନ ବର୍ଗର ଶ୍ରମିକ ଅଛନ୍ତି। ସେମାନଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ମଧ୍ୟ ଯୋଜନା କରାଯାଉଛି। ସେମାନେ କେମିତି ତାଙ୍କ ଜୀବନରେ ଶ୍ରମଦାନ କରୁଛନ୍ତି, କ'ଣ ସେମାନେ ପାଉଛନ୍ତି, ସେମାନେ ପ୍ରକୃତରେ ତାଙ୍କ ପାଖରେ ସବୁ ଯୋଜନା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି ସେମାନଙ୍କ ପାଖରେ ତାହା ପହଞ୍ଚୁଛି କି ନାହିଁ, ସେମାନେ କେତେ ଆକ୍ଚୁଆଲି ନିଜେ ସକ୍ଷମ ଅଛନ୍ତି, ସେମାନଙ୍କ ସିଧାସଳଖ ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ଅଛି, ଯେଉଁ ସିପିଆଇର ଯେଉଁ ନେତା ଅଛନ୍ତି, ଯିଏ ଶ୍ରମିକମାନଙ୍କ ସହିତ ଯୋଡ଼ି ହେଇକି ସବୁବେଳେ ଥାଆନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସୁର ଭାଇ, ଆଜି ଶ୍ରମିକ ଦିବସ, ଦୀର୍ଘ ବର୍ଷ ହେଲା ଆପଣ ଶ୍ରମିକମାନଙ୍କ ସହିତ ଯୋଡ଼ି ହେଇକି ସବୁବେଳେ ଥାଆନ୍ତି, ଆଜି ମଧ୍ୟ ଅଛନ୍ତି, ଏଇଠି ପାଳନ କରିଛନ୍ତି ଶ୍ରମିକ ଦିବସ। ପ୍ରକୃତରେ ଶ୍ରମିକମାନେ କେତେ ସୁରକ୍ଷିତ ଅଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଆମେ ଯେତେବେଳେ ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରୁଛେ, ଏ ଅବସରରେ ଆମର ଗୋଟେ ପ୍ରତିଷ୍ଠା ଦିବସ କହିଲେ ଚଳେ। କାରଣ ବହୁ ଶ୍ରମିକ ଶହୀଦ ହେଲା ପରେ ସେ ସେଇ ରକ୍ତ ଭିଜା ପତାକାରେ ନାଲି ପତାକା ହେଇଛି, ଆଜି ଶ୍ରମିକ ଦିବସ ପାଳନ କରୁଛନ୍ତି। ଆଜି ଶ୍ରମିକର ହେଉଛି ଗୋଟେ ଗୌରବ ଦିବସ। ଶ୍ରମ ଆଇନ ଆନ୍ଦୋଳନ କରି, ଲଢ଼େଇ କରି ଯେଉଁ ଶ୍ରମ ଆଇନ ଆସିଥିଲା, ବର୍ତ୍ତମାନ ଶ୍ରମ ଆଇନରେ ଶ୍ରମିକମାନେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସାମାଜିକ ସୁରକ୍ଷା ନାହିଁ। ଯେଉଁମାନେ ଅଟୋ ଷ୍ଟାଣ୍ଡରେ କରୁଛନ୍ତି, ଅଟୋ ଚଲାଉଛନ୍ତି, ରାତି ପାଇଲେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ତାଙ୍କ ପରିବାର ବଞ୍ଚିବ କେମିତି? ସେଇଟା କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ତାଙ୍କର ନୀତି ହେଉଛି ଶ୍ରମିକମାନେ କେମିତି ସୁବିଧା ସୁଯୋଗ ପାଇବେ, କିନ୍ତୁ ସେଥିରୁ ବଞ୍ଚିତ ହେଉଛନ୍ତି। ଶ୍ରମ ଆଇନ ପରିବର୍ତ୍ତନ ହେଉଛି। ଶ୍ରମ ଆଇନ ପରିବର୍ତ୍ତନ ହେଲେ ଶ୍ରମିକମାନେ ଆଜି ରାଜରାସ୍ତାରେ ଆପଣ ଛିଡ଼ା ହେଇଛନ୍ତି, ଆମେ ରାଜରାସ୍ତା ଉପରେ ଆପଣ ପଚାରୁଛନ୍ତି, ଆମେ କହିବାର ଯେଉଁ ଅଧିକାର ଅଛି ତାକୁ ବି ବଞ୍ଚିତ କରିବାକୁ ଯାଉଛନ୍ତି। ତା ବିରୁଦ୍ଧରେ ଶ୍ରମ ଆଇନ ଯେଉଁ ତିଆରି ହେଇଥିଲା, ଶ୍ରମିକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବ। ଶ୍ରମିକ କେମିତି ବଞ୍ଚିବେ, ଶ୍ରମିକ ଆଜିର ଦିବସରେ କେଉଁ ଦୋକାନ ଖୋଲା ହେଇଛି, କେଉଁ ବଜାର ଖୋଲା ହେଇଛି, କେମିତି ତୁ ଶ୍ରମିକଟାକୁ କାହିଁ କାମ ଖଟଉଛୁ, ଆଜି ସେ ଲେବର ଡିପାର୍ଟମେଣ୍ଟ ସେଇଭଳି ଭାବରେ ନାହିଁ, ଯାଇକିରି ଯାଞ୍ଚ କରିବ କେଉଁଠି ଶ୍ରମିକ କାମ କରୁଛନ୍ତି। ଆଜିର ଡେଟ୍ ବିଶ୍ୱ ଶ୍ରମିକ ସଂଘ କେନ୍ଦ୍ର ସରକାର ଛୁଟି ଘୋଷଣା କରିଛି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଆଜି ଶ୍ରମିକମାନେ କ'ଣ କାମ କରୁନାହାନ୍ତି? ଆଜି ଦୋକାନ ବଜାର ଖୋଲା ହେଇନି, ତାକୁ ଦେଖିବ କିଏ? ଶ୍ରମ ଡିପାର୍ଟମେଣ୍ଟ ଦେଖିବ। ଶ୍ରମ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଶ୍ରମିକମାନେ ଆଜି ସୁବିଧାରୁ ବଞ୍ଚିତ ହେଇକି ଅଛନ୍ତି।
ସାଧାରଣ ଲୋକମାନେ ଏଥିରୁ ଟିକେ ସେମାନଙ୍କୁ ନଜର ଦେଉନାହାନ୍ତି କି ଭାବୁଛନ୍ତି? ଯେଉଁମାନେ ଲେବର ହିସାବରେ କାମ କରୁଛନ୍ତି, ସେମାନଙ୍କୁ ନେଉଛନ୍ତି, ଖଟଉଛନ୍ତି, ତାଙ୍କ ପାଉଣା ଦେଉଛନ୍ତି, କିନ୍ତୁ ଆଜି ଯେଉଁ ଶ୍ରମ ଦିବସ ସେମାନେ ଜାଣିପାରୁନାହାନ୍ତି କି ଭାବୁଛନ୍ତି?
ଏଇଭଳି ଭାବରେ ସିନା ଶ୍ରମ ସଚେତନତା ସୃଷ୍ଟି କଲେ, ଶ୍ରମ ବିଭାଗ କଲେ ସାଧାରଣ ଶ୍ରମିକଟା ଜାଣିପାରିବ ଯେ ଆଜି ଗୋଟେ ଶ୍ରମ ଦିବସ ଅଛି, ମୁଁ କାମ କରିବାକୁ ଯିବିନି। ସେ ଦେଖୁଛି ତା ପରିବାର ବଞ୍ଚିବ କେମିତି। ଶ୍ରମ ଦିବସରେ ଆସିବ, ତାକୁ କ'ଣ ଦରକାର? ମୋ ପରିବାର ବଞ୍ଚିବ, କାମକୁ ନଗଲେ ମୋ ପରିବାର ଅନ୍ଧାର ହେବ, ଘର ଚୁଲି ଜଳିବ ନାହିଁ। ତେଣୁ ସିଏ କାହିଁ ଜାଣିବ? ଯଦି ଶ୍ରମ ବିଭାଗ ସେଇଭଳି ଆୱାରନେସ୍ ତିଆରି କରେ ଶ୍ରମିକମାନଙ୍କ ଭିତରେ, ତାହେଲେ ଶ୍ରମିକମାନେ ସଚେତନ ହେବେ।
ଭୁବନେଶ୍ୱରର ସ୍ଥିତି କେମିତି ଦେଖୁଛନ୍ତି? ଭୁବନେଶ୍ୱରରେ ଲେବର ସଂଖ୍ୟା ଭାବୁଛନ୍ତି ବଢ଼ିଲାଣି? କେବଳ ଖାଲି ଅଫିସିଆଲି, ନନ୍ ଅଫିସିଆଲି ସବୁ ବର୍ଗକୁ ଦେଖିବା, ସବୁ ବର୍ଗର ଶ୍ରମିକ ମଧ୍ୟ ଅଛନ୍ତି, ଯେଉଁମାନେ ବେସରକାରୀ ସ୍ତରରେ ହଉ, ସରକାରୀ ସ୍ତରରେ ଛୋଟ ମୋଟ ଚାକିରି କରୁଛନ୍ତି, ସେମାନେ ବି ଲେବର। ସେମାନଙ୍କ ସ୍ଥିତି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଶ୍ରମିକ, ବର୍ତ୍ତମାନ ଲୋକଙ୍କର ଆଭିମୁଖ ହେଉଛି ସହର ଆଭିମୁଖ। ଏଠି ବେଶୀ ରୋଜଗାର ମିଳୁଛି, ବେଶୀ ପଇସା ମିଳୁଛି, ତେଣୁ ଗାଁ ଗହଳି ଛାଡ଼ିକି ସହରରେ ଆସି ଆଶ୍ରୟ ନେଉଛନ୍ତି। କିଏ କେଉଁଠି ଝୁପୁଡ଼ି ପଟି କରି ରହିଲା ତ କିଏ କେଉଁଠି ଫୁଟପାଥ ଉପରେ ରହିଲା, ବଞ୍ଚିବା ପାଇଁ ଚାହୁଁଛି। କିନ୍ତୁ ଶ୍ରମ ବିଭାଗର ହେଉଛି ଏଇଟା କାର୍ଯ୍ୟ ଯେ ଶ୍ରମିକମାନେ ଯେଉଁଭଳି ଶ୍ରମିକ ଆଇନ ତିଆରି ହେଇଛି, ଶ୍ରମିକମାନେ ଯେଉଁ ସୁବିଧା ସୁଯୋଗ ପାଇବେ, ସେ କେମିତି ବଞ୍ଚିତ ହେଉଛି? ଶ୍ରମ ବିଭାଗର ଏଇଟା ଅବହେଳା ନୁହଁ କି? ଆଜି ଯଦି ଶ୍ରମ ବିଭାଗ ଥାନ୍ତା, ଦୋକାନ ବଜାର ଖୋଲି ନଥାନ୍ତା। ଆରେ ତୁ କ'ଣ ଗୋଟେ ପିଲାକୁ ଖଟଉଛୁ, ଆଜି ତ ଶ୍ରମିକ ଦିବସ, ତୁ ଖଟେଇ ପାରିବୁନି ତାକୁ ପୁରା। ତାହେଲେ ଯଦି ଆଇନଟା କଡ଼ାକଡ଼ି ହେବ, ତାହେଲେ ସମସ୍ତେ ମାନିବେ ଏବଂ ଶ୍ରମିକମାନେ ଉପକୃତ ହେବେ। ଶ୍ରମ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
ଆପଣ କେମିତି ଦେଖୁଛନ୍ତି ଆଜି ଯେହେତୁ ଗୋଟେ ଶ୍ରମିକ ଦିବସ, ପ୍ରକୃତରେ ଭୁବନେଶ୍ୱର କଥା ନୁହେଁ, ସାରା ରାଜ୍ୟର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ଆଜ୍ଞା ଅଟୋ ଚଲାଉଛୁ, ପ୍ରାୟ 10 ବର୍ଷ ହେଲା ଶ୍ରମିକ ଦିବସ ମାନି ଆସୁଛୁ। ଏ ଶ୍ରମିକ ଦିବସରେ ଆମେ ସବୁ ଭାଇମାନେ ଆଜି ଅଟୋ ବନ୍ଦ କରି ଶ୍ରମିକ ଦିବସ ପାଳନ କରୁଛୁ। କିନ୍ତୁ ଭୁବନେଶ୍ୱରରେ ଆଜ୍ଞା ବହୁତ କିଛି ଲୋକ ଖଟଉଛନ୍ତି ଶ୍ରମିକମାନଙ୍କୁ, ଶ୍ରମିକ ଦିବସର କିଛି ମହତ୍ଵ ବୁଝୁନାହାନ୍ତି କି ଯେଉଁ ନିୟମ କରାହେଇଥିଲା ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନେ ଯେଉଁ ସୁବିଧା ପାଇବେ, ସେ ନିୟମକୁ ଆଜି ସରକାର ବଞ୍ଚିତ କରିଦେଇଛନ୍ତି। ତାକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା କି ଶ୍ରମିକମାନଙ୍କର ଉପରେ କିଛି ଧର ସପୋଜ ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଦୁର୍ଘଟଣା ହେଇଗଲା, ତାଙ୍କ ପାଇଁ ବୀମା ନାହିଁ, କିଛି ନାହିଁ। ଶ୍ରମିକମାନଙ୍କର କୌଣସି ପ୍ରକାର ସୁବିଧା ଏ ରାଜ୍ୟ ସରକାର କି କେନ୍ଦ୍ର ସରକାର ଶୁଣିବା ପାଇଁ ନାରାଜ। ତେଣୁକରି ଆମେ ଚାହୁଁଛୁ, ଯଦି ଏ କଥା ଗଭର୍ଣ୍ଣମେଣ୍ଟ କାନରେ ପଡ଼େ, ଗଭର୍ଣ୍ଣମେଣ୍ଟ ଯଦି କିଛି ବି ଶ୍ରମ ବିଭାଗ ଆକୁ ଯଦି କିଛି ସଂଶୋଧନ କରେ, ପୁଣି ଥରେ ନିୟମ ଲାଗୁ କରେ, ତାହେଲେ ଶ୍ରମିକମାନେ ବହୁତ ସୁବିଧା ପାଇବେ ଏବଂ ଭଲରେ ତାଙ୍କ ସଂସାର।
କେମିତି ଦେଖୁଛନ୍ତି, ପ୍ରକୃତରେ ଶ୍ରମ ଦିବସର ଗୁରୁତ୍ୱ ବହନ କରୁଛି କି ନାହିଁ? ଆପଣ ଯୋଉ ସମସ୍ତେ ଯୋଉ ମତ ଦେଉଥିଲେ।
ସେଗୁଡ଼ା ବହନ ହେଉନି। ହେଇଥିଲେ, କାରଣ ଯଦି ହେଇଥାନ୍ତା ତାହେଲେ ଆମକୁ ବି ଜଣାପଡ଼ିଥାନ୍ତା, କିନ୍ତୁ ସେମିତି କିଛି ଲାଗୁନି ଆଜ୍ଞା।
ନା, ଯୋଜନା ଏଠି ଫେଲ୍ ମାରିଛି ଭାବୁଛନ୍ତି? ସରକାର ସ୍ତର ତ ଅନେକ ଯୋଜନା କରାଯାଇଛି ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ଶ୍ରମିକ କଥା କହିଲେ, ତାଙ୍କୁ କାର୍ଡ଼ ଦିଆହେଇଛି, ଲେବର କାର୍ଡ଼ ଦିଆହେଇଛି, ସାଇକେଲ ଯୋଗାଇ ଦିଆହେଉଛି, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କ୍ୟାପ୍ ଯୋଗାଇ ଦେଉଛନ୍ତି, ସରକାରୀ ସ୍ତରରେ ସବୁ ଇକ୍ୱିପମେଣ୍ଟ ଯାହା ଦରକାର ତାଙ୍କୁ ଯୋଗାଉଛନ୍ତି, କିନ୍ତୁ ତଥାପି କ'ଣ ଅବହେଳା ରହୁଛି?
ଅବହେଳା ବୋଲି ସରକାର ସିନା ଆମେ ଦେଖୁଛୁ, ଆପଣ କହୁଛନ୍ତି ଯେ ପାଉଛନ୍ତି, କିନ୍ତୁ ଲୋକ ସେଇ ସେଥିରୁ ବଞ୍ଚିତ ହେଉଛନ୍ତି। ପ୍ରାୟ ଲୋକ ବୋଲି କିଛିଟା ଲୋକ ପାଉଛନ୍ତି, କିନ୍ତୁ ସବୁ ଲୋକ ଏଇ ଜିନିଷ ସୁବିଧା ପାଇପାରୁନାହାନ୍ତି।
ଯାହା ହଉ କାଦମ୍ବରୀ, ସମସ୍ତେ କହୁଥିଲେ ଶ୍ରମ ଆଇନକୁ କଡ଼ାକଡ଼ି କରାଯିବା ଦରକାର, ତାହେଲେ ଶ୍ରମିକ ଦିବସର ଗୁରୁତ୍ୱ ନିହାତି ଭାବରେ ବଢ଼ିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ଆପଣ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କି ଯାହା ରାଜଧାନୀବାସୀଙ୍କ ପ୍ରତିକ୍ରିୟା ରହିଥିଲା କି ଯେଉଁ ଶ୍ରମିକମାନେ ଆଜି କାମ କରୁଛନ୍ତି, ବିଶେଷ ଭାବରେ ଶ୍ରମିକମାନେ ଯେଉଁ ଅବହେଳା ରହିଛନ୍ତି, ତ ଶ୍ରମ ବିଭାଗର ନିହାତି ଭାବେ କିଛି ଦାୟିତ୍ୱ ରହିଛି ସେମାନଙ୍କୁ ସଚେତନ କରିବା, ସେମାନଙ୍କୁ ସୁରକ୍ଷା କରିବା। କୋଉଠି ନା କୋଉଠି ତ୍ରୁଟି, କୋଉଠି ନା କୋଉଠି ଅବହେଳା ରହିଯାଇଛି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛୁ, ନମସ୍କାର।